ଶାନ୍ତ, ସେ ସୌମ୍ୟ, ସେ ସତ୍ୟ, ସେ ସୁନ୍ଦର, ସେ ଭୋଳା, ସେ ଦୟାଳୁ। ସେ ହେଉଛନ୍ତି ଦେବଦେବ ମହାଦେବ ଆଶୁତୋଷ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଶିବପ୍ରେମୀମାନେ ଏହି ଦିନ ଦେବଦେବ ମହାଦେବଙ୍କ ଆରାଧନା କରିଥାନ୍ତି। ତେବେ ତାଙ୍କର ଏହି ପବିତ୍ର ଦିନକୁ ନେଇ ଆମର ଆଜିର ଏହି କାର୍ଯ୍ୟକ୍ରମ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ପବିତ୍ର ମହାଶିବରାତ୍ରିର ଏକ ଉପସ୍ଥାପନାକୁ ନେଇ। ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ାମାନେ ସମସ୍ତେ ମହାଶିବରାତ୍ରି ପାଳନ କରିଥାନ୍ତି। ତେବେ କାହିଁକି ପାଳିତ ହୁଏ ଏହି ମହାଶିବରାତ୍ରି ଆଉ କଣ ରହିଛି ଏହାର ମାହାତ୍ମ୍ୟ, ଚାଲନ୍ତୁ ଦେଖିବା ଆମର ଏହି ଉପସ୍ଥାପନାରେ।
ଦେଶ ବିଦେଶ ସବୁଠାରେ ଏହି ମହାଶିବରାତ୍ରିର ପବିତ୍ର ଦିନକୁ ପାଳନ କରାଯାଇଥାଏ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ମହାଶିବରାତ୍ରିର ପବିତ୍ର ଦିନକୁ ନିର୍ଜଳା ରହି ଭକ୍ତମାନେ ପାଳନ କରିଥାନ୍ତି ଓ ରାତିରେ ଉଜାଗର ରହି ଦୀପ ଜାଳି ମହାଦୀପ ଉଠିବା ପରେ ଏହି ବ୍ରତକୁ ଶେଷ କରିଥାନ୍ତି। କୁହାଯାଏ, ମହାଶିବରାତ୍ରିର ଏହି ଦିନକୁ ପାଳନ କରିବା ଦ୍ୱାରା ଲୋକମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କେହି କେହି ଶିବଙ୍କ ଭଳି ଭଲ ସ୍ୱାମୀଟିଏ ପାଇବାକୁ ଏହି ବ୍ରତ କରିଥାନ୍ତି ତ ଆଉ କେହି କେହି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ତେବେ କିଛି ସନ୍ଥମାନଙ୍କ ମତରେ ସମୁଦ୍ର ମନ୍ଥନରେ ଯେଉଁ ବିଷ ନିର୍ଗତ ହୋଇଥିଲା, ସେହି ବିଷକୁ ଜଗତର ରକ୍ଷା କରିବା ପାଇଁ ତାହା ମହାଦେବ ନିଜେ ପାନ କରିଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। କୁହାଯାଏ ଯେ ଏହି ଦିନ ଆଦିଦେବ ମାତା ସତୀଙ୍କୁ ବିବାହ କରିଥିଲେ। ତେଣୁ ଏହା ଏକ ପବିତ୍ର ଦିନ ହୋଇଥିବାରୁ ଶୈବପ୍ରେମୀମାନେ ଏହି ଦିନଟିକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଗାଁଠୁ ସହର ସବୁଆଡ଼େ ଶିବପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ସୁସଜ୍ଜିତ ଶୈବପୀଠମାନ ଦେଖିବାକୁ ମିଳିଥାଏ।
ତେବେ ଆଜିର ଏହି ଉପସ୍ଥାପନାକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଏକ ନୂଆ ଉପସ୍ଥାପନାକୁ ନେଇ। ରହୁଛୁ, ନମସ୍କାର।